ଦଲାଲ ଦଲାଲି ଏବଂ ଏସବୁକୁ ନେଇ ଯେଉଁ ରାଜନୀତି ତାହା ତ ବୁଝି ହେଉନି। ଆଉ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ତାହା ବି ବୁଝି ହେଉନି। ସୋମବାର ବିଡିଏ, ବିଏମ୍ସି ଏବଂ ଜିଏ ଡିପାର୍ଟମେଣ୍ଟ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ଆଗରେ ବୁଲଡୋଜର ଲଗାଇ 70ରୁ ଅଧିକ ଚାଳିଆ ଭାଙ୍ଗିଥିଲା। ଏଗୁଡ଼ିକ କାଳେ ଦଲାଲମାନଙ୍କର ଚାଳିଆ ଥିଲା। ମଙ୍ଗଳବାର ଆରଟିଓ 2 ସାମ୍ନାରୁ ମଧ୍ୟ ଜବରଦଖଲ ହଟାଯାଇଛି। ଆଉ ଦଲାଲଙ୍କ ଚାଳିଆ ସହ ଯେଉଁମାନେ ଛୋଟ ଚାଳିଆ, ଛୋଟ ଛୋଟ କ୍ୟାବିନ୍ ପକାଇ ଚା ଦୋକାନ, ପାନ ଦୋକାନ କରି ପରିବାର ପୋଷୁଥିଲେ, ସେମାନେ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ଆଉ ଏତେ ସବୁ ପରେ ଦଲାଲ ବନ୍ଧା ଭିତରେ ଅସଲ ଗୁମର କିନ୍ତୁ ଲୁଚି ଲୁଚି ଯାଉଛି।
ଲୋକକୁ କାନ୍ଦିବ ଅବଭିୟସଲି।
କେତେ ସମୟ ଛିଡ଼ା ହେଲେଣି?
ସକାଳ 7ଟାରୁ ଆସିକି ଠିଆ ହେଇଛି। ଏଠି ଲାଇନ୍ ଲଗେଇଥିଲି, ସେମାନେ କହିଲେ ନାଇଁ ଏଠି ଭଙ୍ଗା ହବ, ଆଗକୁ ଯାଅ। ଆଗକୁ ଗଲା ବେଳକୁ ସେମାନେ କହୁଛନ୍ତି ଲାଇନରେ ଆସ। ମୁଁ ପୁଣି କୋଉଠି ବ୍ୟାକ୍ କରି କୋଉଠି କେମିତି ଲାଇନରେ ଆସିବି?
ଆରଟିଓ 2 ସାମ୍ନାରୁ ଜବରଦଖଲ ହଟାଯାଉଥିବା ବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କେମିତି ପରିସ୍ଥିତିକୁ ସାମ୍ନା କରିଥିଲେ ଏହି ମହିଳା, ତାଙ୍କ କ୍ଷୋଭରୁ ହିଁ ଜଣାପଡ଼ୁଛି।
ମୁଁ ଏତେ ରିକ୍ୱେଷ୍ଟ କଲି ଯେ ଗୋଟିଏ ଗାଡ଼ି ମୋର କରିଦିଅନ୍ତୁ, ସେତିକି ସେ କରୁନାହାନ୍ତି। କି ପ୍ରକାର ରୋଲ?
ଆଉ ଏ ହେଉଛନ୍ତି ପ୍ରଶାନ୍ତ ମୁଦୁଲିଙ୍କର କ୍ଷୋଭ, ଯିଏ ଗଲା 10 ବର୍ଷ ହେଲା ଏଇଠି ଚା ଦୋକାନଟେ କରି ଗୁଜରାଣ ମେଣ୍ଟାଉଥିଲେ। କିନ୍ତୁ ମଙ୍ଗଳବାର ଜେସିବି ମେସିନ୍ ତାଙ୍କର ସବୁକିଛି ଚୁରମାର କରିଦେଇଛି।
ସକାଳ 9:30ରେ ଆପଣଙ୍କୁ ଆମକୁ ଆସିକି କହିଲେ ଯେ ଆପଣଙ୍କର ଦୋକାନ ଭଙ୍ଗାଯିବ। ତା ମଧ୍ୟରୁ ଆମେ ତ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ମିଳିଲା, କହିଲେ ଗାଡ଼ି ଆସୁଛି ଅଧଘଣ୍ଟା ଭିତରେ, ତୁମେ ଦୋକାନ ଖାଲି କର। ଅଧଘଣ୍ଟା ଭିତରେ କୌଣସି ମଣିଷ ଖାଲି କରିପାରିବ କି? ଆପଣଙ୍କର ଲିଙ୍କ ଅଛି ଆରଟିଓ 2 ସାଙ୍ଗରେ। ଆମେ ତ ଏଠି ଦୀର୍ଘ 10 ବର୍ଷ 12 ବର୍ଷର ଦୋକାନ ଦେଲୁଣୁ, ଚା ଦୋକାନ, ମୋର ଗୋଟେ ଛୋଟ ଚା ଦୋକାନଟା ଥିଲା। ଆମର ତ ଆରଟିଓ ସାଙ୍ଗରେ କିଛି ଲିଙ୍କ ନଥିଲା। ସିଏ ଆଟଲିଷ୍ଟ ବ୍ରୋକରଙ୍କୁ ହଟାଇବା ପାଇଁ କରିବାର ଥିଲା, ବ୍ରୋକର ଯେଉଁଠି ବସୁଛନ୍ତି ତାଙ୍କୁ ହଟାଇବାର ଥିଲା। ଆମ ପେଟକୁ ଦାନା ପାଣି ମାରିବାର କିଛି ତ ଆବଶ୍ୟକ ନଥିଲା ଆପଣଙ୍କର।
ଯେଉଁମାନେ ଆରଟିଓ କାର୍ଯ୍ୟାଳୟ ଆଗରେ ଦଲାଲିଗିରି କରି ଲୋକମାନଙ୍କୁ ଠକୁଛନ୍ତି, ସେମାନଙ୍କର କମ୍ପ୍ୟୁଟର ଦୋକାନ କିମ୍ବା ଝୁମ୍ପୁଡ଼ିକୁ ଉଚ୍ଛେଦ କରିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ବିଡିଏ ଆଉ ବିଏମ୍ସିର ଅଧିକାରୀମାନେ ବହୁ ନିରୀହ ଏବଂ ଗରିବ ଲୋକଙ୍କର ଦୋକାନକୁ ମାଟିରେ ମିଶାଇ ଦେବା ପାଇଁ ଅଭିଯାନ ଉଠୁଛି। ଏନଫୋର୍ସମେଣ୍ଟ ଅଧିକାରୀମାନେ ଜଳଖିଆ ଦୋକାନୀ, ଫୁଲ ଦୋକାନୀ, ପାନ ଓ ଚା ଦୋକାନୀ କାହାରିକୁ ବି ଛାଡ଼ି ନାହାନ୍ତି।
ଜଳିଆ ଦୋକାନ ଥିଲା, 15 ବର୍ଷ ହେଲାଣି। ସିଙ୍ଗଲ ରୋଡ଼ ଥିଲା, ଆମେ ଥିଲୁ ପିଲାବେଳେ, ଆମେ ଆଗରେ ଥିଲେ ଘୁଞ୍ଚେ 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 ବିନା ଇନଫ୍ଲୁଏନ୍ସରେ। ସକାଳୁ ଆଣିଲେ, ସକାଳ 8ଟାରେ କହିଲେ, ସମୟ କଥା କହିଲ। ଆଉ ପିଲା ଛୁଆ କ'ଣ କରିବେ, କେଉଁଠି ଯିବେ?
ହଁ ସାର୍, ସବୁ ପ୍ରକାର ଅନୁରୋଧ କରିଥିଲେ। ଆମେ କହିଲୁ ସାର୍, ଆମର କିଛି ତାଙ୍କ ସାଙ୍ଗରେ ଲିଙ୍କ ନାହିଁ, ଆମେ ଷ୍ଟିକର ଦୋକାନ, ନମ୍ବର ପ୍ଲେଟ୍ ଦୋକାନ କରିଛୁ, ଆମର ତାଙ୍କ ସାଙ୍ଗେ କିଛି ଲିଙ୍କ ନାହିଁ। ଯଦି କହୁଛନ୍ତି ତାହେଲେ ଆପଣ ଆମକୁ 2-3 ଘଣ୍ଟା ଟାଇମ୍ ଦିଅନ୍ତୁ। ତାଙ୍କ ଗୋଡ଼ ହାତ ବି ଧରିଲୁ ସାର୍, କିଛି ସେ ଶୁଣିଲେନି।
ସୋମବାର ଶହୀଦନଗରରେ ଥିବା ଆରଟିଓ 1ରେ 70ରୁ ଅଧିକ କ୍ୟାବିନ୍ ଓ ଝୁମ୍ପୁଡ଼ିକୁ ଭାଙ୍ଗିଥିଲା ବିଡିଏ ଓ ବିଏମ୍ସି। କିନ୍ତୁ ପଟିଆ ଆରଟିଓ 2 କାର୍ଯ୍ୟାଳୟ ଏକ ଭଡ଼ା ଘରେ ଚାଲିଥିବାରୁ ଏହାର ଆଖପାଖରେ ଦଲାଲମାନଙ୍କର ଦୋକାନ ଖୋଲିନଥିଲା। ହେଲେ ନିର୍ଦ୍ଦେଶ ମାନି କାଳେ ଏଭଳି ଉଚ୍ଛେଦ କରାଯାଇଥିବା କୁହାଯାଉଛି।
ଆରଟିଓ କାର୍ଯ୍ୟାଳୟ ଫ୍ରଣ୍ଟରେ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚ୍ କରିଥିଲେ ତାଙ୍କୁ ଭଙ୍ଗା ହେଉଛି, ଯେ କି ଆପଣଙ୍କର ଯେଉଁମାନେ ଆରଟିଓ ଅଫିସକୁ ଆସୁଛନ୍ତି କାର୍ଯ୍ୟକ୍ରମ ପାଇଁ, ତେଣୁ ତାଙ୍କୁ ସୁବିଧା ହେବ, ସେମାନେ ତାଙ୍କର ନିଜ ଗାଡ଼ି ପାର୍କିଂ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ଆସୁଛନ୍ତି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି, ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ଟ୍ରାଫିକ୍ କଞ୍ଜେସନ୍ ହେଉଛି। ତେଣୁ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ କରିଥିଲେ ଆରଟିଓ ଅଫିସ୍ ଆଗରେ, ତାକୁ ଆମେ ଆଜି ଉଚ୍ଛେଦ କରୁଛୁ, ସୋ that parking place ରହିବ, ଲୋକମାନଙ୍କର ସୁବିଧା ହେବ।
ଏସବୁ ଭିତରେ ଡ୍ରାଇଭିଂ ଲାଇସେନ୍ସ ହେଉ କି ପଲ୍ୟୁସନ୍ ସାର୍ଟିଫିକେଟ୍ ବା ଆଉ କିଛି କାଗଜପତ୍ର, ତାହା କେମିତି ହାସଲ କରିହେବ ସେ ବାଟ ଏବେ ବି ଅନେକଙ୍କୁ ଜଣା ନାହିଁ। ଅନଲାଇନ୍ ଫର୍ମ ଭରି କେମିତି ଆବେଦନ କରିବାକୁ ହେବ, ଯଦି ଆବେଦନ ହେଲା ଆବେଦନ କରି କାହା ପାଖକୁ ଯିବାକୁ ହେବ, ସେ ନେଇ ଅନେକ ଏବେ ବି ଅଭିଜ୍ଞ ନାହାନ୍ତି। ଆଉ ସବୁକିଛି ଭିତରେ ଯେଉଁଟା ମଞ୍ଜ କଥା, ସେଆଡ଼େ କାହାରି ନଜର ନାହିଁ। ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ, ଏହା ଏକ ଭଲ ପଦକ୍ଷେପ, କିନ୍ତୁ କାହାର କିଛି କହିବାର ନାହିଁ। କିନ୍ତୁ ଯେଉଁ ଦଲାଲମାନେ ଏପର୍ଯ୍ୟନ୍ତ ନିରଙ୍କୁଶ ଭାବେ ଦଲାଲିଗିରି କରି ଆସୁଥିଲେ, ଲୋକଙ୍କୁ ଠକୁଥିଲେ, ଲୁଟୁଥିଲେ, ବୁଦ୍ଧୁ ବନାଉଥିଲେ, ସେମାନଙ୍କ ଉପରେ କାହାର ଆଶୀର୍ବାଦ ଥିଲା? କାହାର ଛତ୍ରଛାୟା ତଳେ ରହି ସେମାନେ ରାଜ କରୁଥିଲେ? ସିଧାସଳଖ ଆରଟିଓ ନୁହେଁ ତ? ଯଦି ଏଇଆ ସତ, ତେବେ କେତେଜଣ ଦଲାଲ ଆରଟିଓଙ୍କର ନାଁ ନେଇଛନ୍ତି? ଆଉ ଯେଉଁମାନେ ନାଁ କହିଛନ୍ତି, ସେଭଳି ଆରଟିଓଙ୍କ ବିରୁଦ୍ଧରେ କିଭଳି ଆକ୍ସନ ନିଆଯାଇଛି ତାହା ମଧ୍ୟ ଅବୁଝା। Bureau report, News 7।